ଷ୍ଟଡି ୱାର୍ଲଡ 2.0କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 10 ଗୋଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ବିଶ୍ୱ ବ୍ୟାପାର ସଂଗଠନର ମୁଖ୍ୟାଳୟ କେଉଁଠାରେ ଅଛି? ଅପସନ୍ରେ ରହିଛି ଜେନେଭା, ନ୍ୟୁୟର୍କ, ଲଣ୍ଡନ, ମନିଲା। ବିଶ୍ୱ ବ୍ୟାପାର ସଂଗଠନ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ଜେନେଭାଠାରେ ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର କେଉଁ ରାଜ୍ୟରେ ସବୁଠୁ ଅଧିକ ସୋୟାବିନ୍ ଉତ୍ପାଦନ ହୋଇଥାଏ? ଅପସନ୍ ରହିଛି ମହାରାଷ୍ଟ୍ର, ଓଡ଼ିଶା, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ। କେଉଁ ରାଜ୍ୟରେ ସବୁଠୁ ଅଧିକ ସୋୟାବିନ୍ ଉତ୍ପାଦନ ହୋଇଥାଏ ନା ମଧ୍ୟପ୍ରଦେଶରେ ଅଧିକ ସୋୟାବିନ୍ ଉତ୍ପାଦନ ହୋଇଥାଏ। ସୋୟାବିନ୍ରେ ପାଖାପାଖି କେତେ ପ୍ରତିଶତ ପ୍ରୋଟିନ୍ ଥାଏ? ଅପସନ୍ ଏରେ 42%, ଅପସନ୍ ବି 46%, ଅପସନ୍ ସି 12%, ଅପସନ୍ ଡି 36%। ତେବେ ଉତ୍ତର ହେଉଛି ସୋୟାବିନ୍ରେ ପାଖାପାଖି 46% ପ୍ରୋଟିନ୍ ଥାଏ। ଇଂରେଜ ଶାସନ କାଳରେ ଭାରତର କେଉଁ ରାଜ୍ୟ ଅଫିମ ଉତ୍ପାଦନ ପାଇଁ ପ୍ରସିଦ୍ଧ ଥିଲା? ଅପସନ୍ରେ ରହିଛି ଗୁଜୁରାଟ, ଆସାମ, ଦକ୍ଷିଣ ଭାରତ, ବିହାର। କେଉଁ ରାଜ୍ୟ ଅଫିମ ଉତ୍ପାଦନ ପାଇଁ ନା ବିହାର ଅଫିମ ଉତ୍ପାଦନ ପାଇଁ ପ୍ରସିଦ୍ଧ ଥିଲା। ଦୂରଦର୍ଶନରେ ରଙ୍ଗୀନ କାର୍ଯ୍ୟକ୍ରମ କେଉଁ ମସିହାରେ ଆରମ୍ଭ ହେଲା? ଅପସନ୍ରେ ରହିଛି 1971, 1975, 1982, 1984। ରଙ୍ଗୀନ କାର୍ଯ୍ୟକ୍ରମ ବା କଲର୍ ପ୍ରୋଗ୍ରାମ ଆଗରୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଉଥିଲା, 1982 ପରେ କଲର୍ ପ୍ରୋଗ୍ରାମ ଆରମ୍ଭ ହେଲା। ଉଡ଼ା ପର୍ବ କେଉଁ ଜିଲ୍ଲାର ଲୋକମାନେ ପାଳନ କରନ୍ତି? ଅପସନ୍ ରହିଛି ବଲାଙ୍ଗୀର, ଖୋର୍ଦ୍ଧା, ସମ୍ବଲପୁର, ମୟୂରଭଞ୍ଜ। ତେବେ ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓ ଭଲ ଲାଗିଛି ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ପ୍ରଶ୍ନର ଉତ୍ତର କୁହନ୍ତୁ। ରାଜା ରାମମୋହନ ରାୟଙ୍କ ଦ୍ୱାରା ବ୍ରହ୍ମ ସମାଜ କେବେ ଗଠନ କରାଗଲା? ଅପସନ୍ରେ ରହିଛି 1828, 1822, 1826, 1824। ବ୍ରହ୍ମ ସମାଜ ରାଜା ରାମମୋହନ ରାୟ 1828 ମସିହାରେ ଗଠନ କରିଥିଲେ। ନନ୍ଦବଂଶ ପରେ ମଗଧ ଉପରେ କେଉଁ ରାଜବଂଶ ଶାସନ କରିଥିଲେ? ଅପସନ୍ ଏରେ କୁଷାଣ, option B Maurya, option C Shunga, option D Gupta. ନନ୍ଦବଂଶର ପତନ ପରେ ମୌର୍ଯ୍ୟ ବଂଶ ଶାସନ କରିଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ ପ୍ରଥମ ରାଜା। ଏମିତି କେଉଁ କାମ ଯାହାକୁ ମଣିଷ ମଲା ପରେ କରିଥାଏ? ପ୍ରଶ୍ନଟି ବହୁତ ଇଣ୍ଟରେଷ୍ଟିଂ ଅଛି। ମଣିଷ ସବୁ କାମ ତ ବଞ୍ଚିଲା ବେଳେ, ଜୀବନ ଥିଲାବେଳେ କରେ, କିନ୍ତୁ ମଲା ପରେ ଅଙ୍ଗ ଦାନ କରିଥାଏ। ତେବେ ଆଜିର ଶେଷ ପ୍ରଶ୍ନ ଯାହା ଆପଣମାନଙ୍କ ପାଇଁ, କେଉଁ ଜିଲ୍ଲାରେ ସବୁଠୁ ଅଧିକ ଧୂଆଁପତ୍ର ଏବଂ ଲଙ୍କା ଚାଷ ହୁଏ? ଅପସନ୍ ଆପଣଙ୍କ ସାମ୍ନାରେ, ଉତ୍ତର ଆପଣ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସେୟାର କରନ୍ତୁ। ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।